ନାଇଁ, ଗତ ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା ମେ ମାସରେ, ଯେଉଁ ରେଜଲ୍ଟ ଆସିଥିଲା, ସେତେବେଳେ ମାତ୍ର 6000 ବ୍ୟବଧାନ ଥିଲା ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିଠାରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ, ଲୋକସଭାରେ। 2019 ମେ 23 ତାରିଖରେ ଯେଉଁ ଫଳାଫଳ ବାହାରିଥିଲା, ସେଥିରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ମାତ୍ର 6000 ଭୋଟ ଆଗରେ ଥିଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠାରୁ। ଏଇଥର ତାଠାରୁ 3 ଗୁଣ ଅଧିକା ଭୋଟ ବ୍ୟବଧାନରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିବାକୁ ଯାଉଛି। ତେଣୁକରି ଜନସାଧାରଣଙ୍କର ସ୍ପଷ୍ଟ ରାୟ ଏବଂ ବହୁଗୁଣିତ ହେଇଛି ଏ ନିର୍ବାଚନରେ। ତେଣୁକରି ଗତ ଫଳାଫଳ ଅପେକ୍ଷା, 2 ମାସ ତଳର ଫଳାଫଳ ଅପେକ୍ଷା ଯେତେବେଳେ 3 ଗୁଣ ଭୋଟ ବ୍ୟବଧାନ ବଢ଼ିଛି, ଜିତିବାର ବ୍ୟବଧାନ ବଢ଼ିଛି, ତେଣୁ ଜନସାଧାରଣଙ୍କର ମନରେ ପରିବର୍ତ୍ତନ ହେଇଛି। ବିଧାନସଭା ଭୋଟ ଯେହେତୁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଗୋଟିଏ ସିଟ୍ ଦେବୁ, ବିକାଶ ଧାରାରେ ରହିବ। ପାଟକୁରା ଜନସାଧାରଣ ନିଷ୍ପତ୍ତି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ସାଥିରେ ରହିବୁ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ସାଥିରେ ପାଟକୁରାର ବିକାଶ ହେବ ବୋଲି ସେମାନେ ସ୍ପଷ୍ଟ ରାୟ ଦେଇଛନ୍ତି। ଆମେ ଚେଷ୍ଟା କରିଥିଲୁ ଗତ ଲୋକସଭା ନିର୍ବାଚନ ଯେଉଁ ମାତ୍ର 6000 ଭୋଟ ଫଳାଫଳ ଆସିଥିଲା ବ୍ୟବଧାନ, ତା ଅପେକ୍ଷା ବହୁ ଗୁଣରେ କେମିତି ଜିତିବୁ, ତାହା ପ୍ରତିଫଳିତ ହେଇଛି। 3 ଗୁଣରୁ ଅଧିକା ଭୋଟ ବ୍ୟବଧାନ ଜିତିଛୁ। 3 ଗୁଣ ଅଧିକା ଭୋଟ ବ୍ୟବଧାନ କିଛି କମ୍ କଥା ନୁହେଁ। ପାଟକୁରା ଜନସାଧାରଣ ସ୍ପଷ୍ଟ ରାୟ ଦେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ।